ସମଗ୍ର ଦେଶ ସହ ରାଜ୍ୟ କରୋନା ମହାମାରୀ କବଳରେ କବଳିତ। ତେବେ ରାଜ୍ୟରେ ଦେଖାଦେଇଥିବା କରୋନା ମହାମାରୀ ପାଇଁ ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜାରି କରିଥିଲେ। ଏହି ବିଜ୍ଞପ୍ତିରେ ସ୍ପଷ୍ଟ ଏବଂ ନିର୍ଦ୍ଦିଷ୍ଟ ଭାବେ ମୟୂରଭଞ୍ଜ ଜିଲ୍ଲା ପାଇଁ 165ଟି ନିଯୁକ୍ତି ପାଇଁ ଲେଖାଯାଇଥିଲା। କିନ୍ତୁ ସମସ୍ତ ଜିଲ୍ଲାରେ ନିଯୁକ୍ତି ଶେଷ ହେବା ପରେ ବି ମୟୂରଭଞ୍ଜ ଜିଲ୍ଲାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇନଥିଲା। ବିଶେଷ ଭାବରେ ମୟୂରଭଞ୍ଜ ଏକ ଅନୁସୂଚିତ ଜନଜାତି ବହୁଳ ଜିଲ୍ଲା ଏବଂ ରାଜ୍ୟରେ ସବୁଠାରୁ ବଡ଼ ଜିଲ୍ଲା ହୋଇଥିଲେ ମଧ୍ୟ ଜିଲ୍ଲା ୱେବସାଇଟ୍ରେ କୌଣସି ବିଜ୍ଞାପନ ପ୍ରକାଶ କରାଯାଇନଥିଲା।
କୋଭିଡ-୧୯ ପାଇଁ ଅଲ୍ ଓଡ଼ିଶା ବେସିସ୍ରେ ଯେଉଁ ବାହାରିଥିଲା ପାରାମେଡ଼ିକାଲ ଷ୍ଟାଫ୍ ସିଲେକ୍ସନ୍, ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କୁ ଯେଉଁ ଦିଆଗଲା ପୋଷ୍ଟିଂ, ତା ଭିତରୁ ANM post ଥିଲା। ତ ମୟୂରଭଞ୍ଜରେ ANMର ଆମର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ର 165ଟି ପୋଷ୍ଟ ଥିଲା। ତ ସେ 165ଟି ପୋଷ୍ଟ ପାଇଁ ଯେତେବେଳେ ଆମର ଆଡ଼ଭର୍ଟାଇଜମେଣ୍ଟ ଆମର ବାହାରିଲା, ଆମ ପିଲା ମୟୂରଭଞ୍ଜରେ ସବୁ ପିଲା ପକେଇଥିଲେ। କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟର ସବୁ ପିଲାଙ୍କୁ ଦେଇଦିଆ, ପୋଷ୍ଟିଂ ସରିଲା ପରେ, ସବୁ ପ୍ରୋସେସ୍ ସରିଲା ପରେ ବି ମୟୂରଭଞ୍ଜରେ କୌଣସି ଆମର ମାନେ ପ୍ରୋସେସିଂ ଚାଲିଛି। ଯେବେ ବି ଆମେ ବୁଝିଲୁ, ସେତେବେଳେ ଆମ CDM office ବାରମ୍ବାର ଆସୁଛୁ, ସେମାନେ କହୁଛନ୍ତି ଆମର ପ୍ରୋସେସିଂ ଚାଲିଛି। ଯେ ତାପରେ ଆମେ ଜାଣିବାକୁ ପାଇଲୁ ଯେ ଆମର 107ଟି ପିଲା ଜଏନ୍ କରିଛନ୍ତି, ସେତିକି ଫିଲ୍ଅପ୍ ହେଇଛି। ତାପରେ ବି ପାଖାପାଖି 60, ମାନେ 50ରୁ ଉପରେ ପୋଷ୍ଟ ଭେକେଣ୍ଟ ଅଛି। ତ ସେଇଟା ଆମେ ଲେଖିକି ଦେଇଛୁ, CDMକୁ ଲିଖିତ ଭାବରେ ଦେଇଛୁ ଯେ ସାର୍, ଏଇଟା ଗୋଟେ ସେକେଣ୍ଡ ସିଲେକ୍ସନ୍ କରାଯାଉ ଆଉ ଆମ ଡିଷ୍ଟ୍ରିକ୍ଟର ପିଲାଙ୍କୁ ଗୁରୁତ୍ୱ ଦିଆଯାଉ।
ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଅଧୀନରେ କାମ କରୁଥିବା ଲୋକମାନଙ୍କ ସଂସ୍ପର୍ଶରେ ଆସୁଥିବା MPHW ମାନଙ୍କୁ ନିଯୁକ୍ତି ଦିଆଯାଇଥିବା ସହ ରାଜ୍ୟ ସରକାର ଜାରି କରିଥିବା ବିଜ୍ଞାପନ ଅନୁଯାୟୀ 165 ଗୋଟି ପଦବୀରେ ନିଯୁକ୍ତି ନ ଦିଆଯାଇ 107ଟି ପଦବୀରେ ନିଯୁକ୍ତି ଦିଆଯାଇଛି ବୋଲି ଅଭିଯୋଗ ହେଉଛି। ଏହି ସମସ୍ୟାର କୌଣସି ସମାଧାନ ନହେଲେ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି ଆଶାୟୀ ଟ୍ରେଣ୍ଡ ନର୍ସମାନେ। ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି।
107ଟି ପୋଷ୍ଟ ପୁଣି ଡିଷ୍ଟ୍ରିକ୍ଟ ପୋର୍ଟାଲରେ କିଛି ଆଡ଼ଭର୍ଟାଇଜମେଣ୍ଟ କରିନାହାନ୍ତି, ଡିଷ୍ଟ୍ରିକ୍ଟ ପୋର୍ଟାଲରେ ତାକୁ କାଢ଼ୁନାହାନ୍ତି। କେଉଁ ବେସିସ୍ରେ କରିଛନ୍ତି, କେତେ ପରସେଣ୍ଟ ମାର୍କ ନେଇଛନ୍ତି, କେଉଁ କେଉଁ ପିଲାମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି, କିନ୍ତୁ ଆପଣ ଦେଖନ୍ତୁ, ସବୁ ଜିଲ୍ଲା ପୋର୍ଟାଲରେ ଦେଖନ୍ତୁ, ପାଇପାରିବେ ଆପଣ, ତା ଉପଲବ୍ଧି ଅଛି। କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ଉପଲବ୍ଧି ନାହିଁ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।